ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ତ ଘରେ ସବୁ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଭିଡ଼ିଓ ଟିକେ ଏଇଠୁ ଷ୍ଟାର୍ଟ କରିବା। ସକାଳୁ ଗୋଟେ ଭିକାରୀ ଦେଖନ୍ତୁ ଆସିଲାଣି ଭିକ ମାଗିବାକୁ। ନାଇଁ ନାଇଁ, କ'ଣ ଭିକ ଆଣିଛ ଦେଖିବା ମାଗିକି। ଏ ଲଙ୍କା କ'ଣ ଘିନିକି ଆଇଲୁଣି?
ଆମେ ସକାଳୁ ସକାଳୁ ଲଙ୍କା ତୋଳୁଛନ୍ତି।
ଦେଖନ୍ତୁ ଗେଲା ସକାଳୁ ସକାଳୁ ମେଞ୍ଚେ ଲଙ୍କା ଖାଏ, 250 ଲଙ୍କା ନ ଖାଇନେ ହବନି। ଆଉ ଗେଲି ଏଠି କ'ଣ କହୁଛନ୍ତି? ଗେଲି କ'ଣ କହୁଛ?
ଗାଡି ଗୋଟେ ଖୋଲି ପାରିବନି ମତେ।
ଗାଡ଼ି ଗୋଟେ ଖୋଲି ପାରୁନ?
ମୁଁ ଖୋଲିବା ଗାଡି ଯେତିକି ଓଜନ ହବ ନା, ମୁଁ ଯେତିକି ଓଜନ ସେତିକି ଡବଲ ଓଜନ ଗାଡି।
ହଁ, ତମେ ଗାଡ଼ି ଖୋଲିଦବ ନା? ହଁ, ଦେଖିବା ଖୋଲନି।
ସିଏ ଖୋଲିଦବ।
ହଁ,
ବାବାଙ୍କୁ ନମ କର। ଏଠିକି ଏଠିକି ଏଠିକି, ଏଇଠି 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 ବାଜିବ ସେଠି।
ଦେଖନ୍ତୁ ଗୋଟେ ଆମ ଝିଅ ଏଠି ନମୁ କରିବ। ଇଏ ଏଠି ନମୁ କର ଆସିକି।
ହଁ, ଏଇଠି ଏଇଠି ଏଇଠି।
ନମୁ କର, ନମୁ କର,
ବାବା ଗୁଡ ନମ କର, ନମ କର।
ନମୁ କର।
ବାବା ଗୁଡର ଏଇରକମ ନଙ୍ଗେଇ ଯା ଯା।
ହେଲ ହେଲ, ହାତର ବାଁ ହାତର ଜୁହାର ହଉଛି।
ଭୋକ ଧରିଛି ଡାହାଣ ହାତରେ।
ତାର ଭୋଗ ଧରିଛି ଡାହାଣ ହାତରେ।
ହୁଁ, ଡାହାଣ ହାତରେ ଭୋଗ ଧରିছে। ସେ ହାତରେ କେନ ନିଏ ଦେଇ ଦେଖ।
ମମି ମା କୁ ଯାର ମା କୁ।
ଏ ଗେଲିକି, ମୋ ଗେଲିକି ଜୁହାର ହେଲା।
ଏଇ ଗେଲି ଜୁଆରେ, ଗେଲି ଜୁଆରେ, ଗେଲି ଜୁଆରେ ଯା, ଗେଲି ପାଖକୁ ଯା, ଯା ଶୀଘ୍ର
ଗେଲିକି, ଗେଲିକି ଜୁହାର, ଜୁହାର, ଜୁହାର ହଉନା ନା ମାକୁ ଜୁହାର ହଉନି।
ଯା। ମାକୁ ଜୁଆରେ, ମାକୁ ଜୁଆରେ ଯା। ନମ କର,
ନମୁ କର, ନମୁ କର।
ନମ କର।
ହୁଁ,
ମତେ ମତେ ମତେ
ଗେଲାକୁ ନମ କର,
ଗେଲାକୁ ନମୁ କର, ଗେଲାକୁ ନମୁ କର।
ଗେଲାକୁ ନମ କର, ଗେଲାକୁ ନମ କର।
ନା ତମେ ଥାଅ। ମାଲୋ ମାଲୋ ଥାଲୋ ଥାଅ।
ହଁ, ଯା।
ହଁ, ମାଲା ହାତ କେନ ରହୁଛି ଦେଖ।
ଆରେ କୁନି କି ଯା।
ତ ମା ଏଠି ସକାଳୁ ସକାଳୁ ଦେଖିବା କ'ଣ କରୁଛି।
ମୁଁ ଟିକେ ଗେଲା ଗେଲା।
ତ ମା ଏଠି ଗୋଟେ ଚୁଲି ଗାତ କରିଛି ଦେଖନ୍ତୁ, ପତ୍ର ଜାଳିବ ବୋଲି। ତ ମା, ତୁ ପରା ଚାଉଳ ପାଛୁଡ଼ା ଶିଖିନି କହୁଥିଲୁ? କି ଧୂଳି ଲୋ। ଆଁ,
ମୋ ଘର ଚାଉଳ କିଏ ରଖିଦେବ ନା ତାକୁ ତାକୁ ଖୋସାମତ କରିବି।
ତ ମୋ ମା ସବୁ କାମ ଶିଖିଛି, ହଳ ଶିଖିଛି ଆଉ ବିଲ ରୁଆ ଶିଖିଛି, କିନ୍ତୁ ଚାଉଳ ପାଛୁଡ଼ିଆ ଶିଖିନି। କ'ଣ କହିବ ଏ ଦୁଃଖ? ତମ ମା ତମକୁ କ'ଣ ଚାଉଳ ପାଛୁଡ଼ା ଶିଖେଇ ନାହାନ୍ତି?
ମୋ ମା କୁହେନି ମୋ ମା ମତେ କୁହେନି ଚାଉଳ ପାଛୁଡ଼ା ପାଇଁ।
ଆଁ, କାହିଁକି?
ମୋ ମା ପାଛୁଡ଼ି ଦିଏ, ମୁଁ ସେ କଥାକୁ ଗିରାଜ କରେନି।
ମୋ ମା ସବୁ କାମ ଶିଖିଛି କିନ୍ତୁ ଚାଉଳ ପାଛୁଡ଼ା ଶିଖିନି। ତ ଏ ଅରୁଆ ଚାଉଳ କେତେ ଦିନ ହେଲା ଆଇଲାଣି, କେତେ ଲୋକଙ୍କୁ ସେ କହିଲାଣି ଟିକେ ଚାଉଳ ପାଛୁଡ଼ି ଦିଅନି। ସତ କଥା ନା ମିଛ କଥା?
ସତ କଥା, ଆଜି ଲାଷ୍ଟରୁ ମୁଁ ମୋର ଖୁଦ ମୁଦ ଥାଉ ପଛେ ତେର ପାଛୁଡ଼ି ରଖିଦେମି।
ହଁ,
ଜାଗର ଆଇଲାଣି, ତାକୁ ଚଲେଇକି ଗୋଟା ଗୋଟା ଚାଉଳ କାଢିକି
ହୁଁ,
କିସ କହିଲ ଚିଲି
ମୋ ମାକୁ ଚାଉଳ ପାଛୁଡ଼ି ଆସେନି।
ଯଦି କିଣିକି ଆଣିବି। ହଁ, ମୋର ସତ କଥାଟା କହିନି, ମୋର ଚାଉଳ ପାଛୁଡ଼ା ଆସେନି ମତେ, ମୁଁ କହିନି।
ମୁଁ ପରା ଚାଉଳ ପାଛୁଡ଼ା ଶିଖିଛି।
ତୁ ଶିଖିଛୁ ତୋର
ଏଇ ଏ ଖୁଦ ତ କାଟି ଦଉଛୁ, ଆଉ ଶିଖିନୁ କ'ଣ? ମୁଢ଼ି ଭଜା ଶିଖିଛୁ ନା? ଆଉ କ'ଣ ଶିଖିଛୁ?
ମୁଢି ଖରି ଚକଚକିଆ ସବୁ ଶିଖିଛୁ।
ଆଉ ଚାଉଳ ପାଛୁଡ଼ାଟା କେନ ଶିଖିଲୁ ରେ?
ମା ମତେ ଦିଏନି। ମୁଁ
ଦିଏନି। ଆଉ ଶାଶୁ ଘର ଯେତେବେଳେ ଗଲୁ,
ମୋ ଶାଶୁ ପାଛୁଡ଼େ, ତାପରେ ମେସିନ୍ ହେଲା, ଫେନ୍ ପାଛୁଡ଼ି ଆଣନ୍ତି। ଆଜିକାଲି ତ ସବୁ ମେସିନ୍ ହେଲା।
ଆଉ ସେଇ ଯୋଉ ତୋ ବୋଉ ମାନେ ବି ଯେ ଚାଉଳ ପାଛୁଡ଼ା ଶିଖିନାହାନ୍ତି, ସେଇ ଯୋଉ କିଛି କହିପାରୁନୁ।
କିସ କହିବି ତାର ନ ପାଛୁଡ଼ିଲେ ମୁଁ କିସ କହିବି?
ଆଁ,
ଆଜିକାଲି ଝିଅଙ୍କୁ କିସ କହିବି? ମୁଁ ନିଜେ ତ ଶିଖିନି, ମୋ ବୋଉକୁ କହିବି।
ଆଉ ତୁ ତ ନିଜେ ତ ଶିଖିନୁ।
ତାଙ୍କ ଯୁଗରେ ତ ମେସିନ୍।
ଏଇ ଲୋ, କ୍ଷୀରଟାକୁ ଦେଖୁଛ ନା
ହଉ, ଏଇ ତମେ ଚାଉଳିଆ ପାଛ ଚାଉଳ ଚାଉଳିଆ କହୁଛି, ଚାଉଳ ପାଛୁଡ଼ା ଶିଖିଛ ନା?
ତମେ? କ୍ଷୀର
ଗେଲି ଚାଉଳ ପାଛୁଡ଼ା ଶିଖିଛ ନା?
ପାଛୁଡ଼ି ଦେମି କିନ୍ତୁ ଭଲ ପାଛୁଡ଼ି ଦେଇ ଯୋଉ ଛୋଟ କୁଟା କୁଣ୍ଡା ଗୁଡାକ ଖୋଲି ପାରିବି।
ଖୋଲି ପାରିବନି। ଆଉ ଦେଖନ୍ତୁ କ୍ଷୀରର ସରଟିକୁ କାଢ଼ିକି ରଖି ଦଉଛନ୍ତି।
ସର ତ ପଡିଛି ଠିକ, ପାଣି କାହିଁ ହେଇଯାଇଛି?
ଆଉ ସରଟା ଖାଇଦଉନ, ସରଟା ଖାଇଦଉନ, ଭିଟାମିନଟାକୁ ତ କାଟିଦେଲ।
ମୁଁ ଯାଉଛି ଭାଇ, ମୁଁ ବୁଲିକି ଆସେ।
ଦେଖିବା ହେଲା, ଦେଖୁନ।
କ'ଣ କହୁଛ? କ୍ଷୀରରେ 2 କିଲୋ ପାଣି ଦେଇ ଦେଇଛ।
ହଉ ଏଇ ଦେଖିବ, ଦେଖିବ, ମୁଁ ଯାଉଛି, ଟାଟା।
ହଁ, ମୁଁ ଟିକେ ଧୋଇକି ଦେଇଥିନି ପାଣି ସାର୍, ବୋତଲ ଧୋଇ ଦବୁ ନା ଟିକେ।
ଟାଟା। ଏ ପଳେଇଲା ସିଏ ବାପା। ଏ କଣ ଗଲା ଗଲା ଗଲା, ଗାଡ଼ିଟା ଖୋଲ, ଗଲା ଗାଡ଼ିଟା ଖୋଲ। ପଳେଇଲା ବାପା, ପଳେଇଲା, ପଳେଇଲା ବାପା, ପଳେଇଲା। ଆଁ, ଏ ଗଲା, ଗାଡ଼ି ଖୋଲିଲାଣି, ଯିବ। ଗଲା, ତୁ ଗାଡ଼ି ଖୋଲନି। ଆମର ଘରକୁ ପଳେଇବା, ଆମ ଘରେ ରହିବା, ପୁଚୁଆ କରିବା।
କି ଜାଣି ଆମେ କେର
ଆମ ଘରକୁ ପଳେଇବା,
ଲଉଣି ଭାଇଲାନି କି ମୁଟାର।
ଘରକୁ ପଳେଇବା।
ହଁ,
ସିଆଡ଼ୁ କେମିତି ଅନେଇଛ ଦେଖ। ଗାଡ଼ି ବାହାରିବ ମାନେ ସିଏ ଯିବ।
ତା କହିବ।
କୁଆଡ଼େ ଯିବୁ? ସେ ହର୍ନ ମାରିଲାଣି ଦେଖ।
ଆ ଆ
ଭାରି ଯାଉଛି, ଭାରି ବୁଲୁଛି, ବେଶୀ ବୁଲାବୁଲି ଶୀତ ଲାଗୁଛି।
ସକାଳୁ ସକାଳୁ ବୁଲିବ ନେଇକି।
ଯାଉଛି।
ଯା ପଳା। ଗଲା। ଟାଟା କରିଦେନି, ଟାଟା କରିଦେ ଯିବୁ। ଚାଟି ମିଟି ହଉଛି ଦେଖ ଯିବ ବୋଲି।
ଆ ଆ ଆ
ନା ନା, ଏ ଆ ପଳେଇଆ, ଆସୁନୁ, ପଳେଇଆ, ଘରକୁ ଯିବା। ଆ ଆ ଯା ତୁ ଛାଡୁନି, ଯା ପଳା। ହଉ ଗଲା ଗଲା ଗଲା, ଗେଲି ନ ଦେଖିବା ଯିବନି।
କେଠି ଯିବୁ, କେଠି ଯିବୁ?
ନେ ନେ ନେ।
ମତେ ସେ ଟାଟା କରୁଛନ୍ତି। ତୁ ପଳା।
ଟାଟା ଟିକେ ଗେଲି, ତମେ ଆସନି।
ତାର ପ୍ୟାଣ୍ଟ କାଟିବୁ ଯା, ତା ପ୍ୟାଣ୍ଟ କାଟିବୁ ଯା। ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବୁ, ଆଉ ଗୋଟେ ପ୍ୟାଣ୍ଟ ପିନ୍ଧିବା, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ପ୍ୟାଣ୍ଟ କାଢ, ପ୍ୟାଣ୍ଟ କାଢ।
ସେ ମୁଁ ଗନେ ଆଇବ।
ଆଣା।
ହଁ, ଯା ଦେଖିଆ ଦେଖିଆ ଦେଖିଆ।
ଦେଖିଆ
ତମେ ଯିବ, ହଉ ଦେଖିଆ।
ଦେଖିଆ।
ମା ଆମର ବୁଲତେ ଯିବା ଆମ କାଳିଆ।
ହଁ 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 ହଁ।
ତା ପ୍ୟାଣ୍ଟ କାଢ, ତା ପ୍ୟାଣ୍ଟ କାଢ।
କାହିଁକି?
ଆମ ସିଆଡକୁ ଗଲେ କାନ୍ଦିବନି ଦେଖ।
ହଁ,
ଏଇ ଏଇ ଏଇ
କାଇଁ ସେପଟୁ ସେପଟୁ ମାନେ ଚିଟିଂ ନାହିଁ। ସେ ଏଇଠି ଏଇଠି ତମେ କାହିଁକି?
ଏଇଠି ଏଇଠି
ଆମେ ସାରା ବୁଲେଟ ଭାଇ ନେଇ ପାରୁଛନ୍ତି ନାହିଁ। ଟାଟା ମାମନା। ଆ ଆ ଆ ଆ ଆ ଆ
ବାଏ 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 ବାଏ। ଭାରି ଅଛି ବୁଲା।
ଦେ ଡାକନି ଗେଲି, ଦେଖିଆ ଡାକନି ଗେଲି, ଏପଟ ଡାକନି।
ଆ ଯିବା ଆମ ନା ସେ ଗାଡି କତିକି ଯିବୁ।
ଆ ଆ ଆସ ଆସ।
ଗାଡ଼ିଟା ଯଦି ମୁଁ ଧରିବି। ତା ପ୍ୟାଣ୍ଟ ତା ପ୍ୟାଣ୍ଟ କାଢ ଯାଉଛି।
ତ ବର୍ତ୍ତମାନ ଆମେ ପୁଚୁଆ କରିବା, ଆଉ ଆମର କଲ୍ ଅଛି, ପୁଚୁଆ ସାରି ଦେଇ କଲ୍ ଯିବା। ତ ଆଜି ବହୁତ ବାଟ ଅଛି କଲ୍। କଣ କରିବା, କଷ୍ଟ କରିବାକୁ ପଡ଼ିବ। ଗେଲା ଆଜି ରିକ୍ସା ଚଲେଇବ।
ତା ପ୍ୟାଣ୍ଟ ଆଣି।
ଗଲା ରିକ୍ସା ଚଲେଇବୁ ନା?
ଆ
ରିକ୍ସା ଚଲେଇବୁ ନା ଗଲା?
ତଥାପି ସେ ଯାଉନି।
ହଁ, ଗଲା ରିକ୍ସା ଚଲେଇକି ଯିବୁ ନା?
ହଁ।
ତ ଦେଖନ୍ତୁ, ସକାଳୁ ବୋଉ ଶାଶୁ ବୋଉ ଲାଗିଛନ୍ତି ମାନେ ଖାଇତେ ଦେବେ ବୋଲି, କିନ୍ତୁ ଏତେ ବନ୍ଧା ହେଇପାରିଲାନି।
ସେଟା ନଉଟା ନଉଟା ତା ଭିତରେ କଞ୍ଚା ରହିଯିବ।
ହଁ,
ସେଦିନ ଜଣେ କଞ୍ଚା ରହିଗଲା।
ଜଣେ ରୋଷେଇ କରିବ ଆଉ ଜଣେ ଇଏ କରିବ।
7 ଦିନ ସାଧା, ମୁଁ ଏଇନେ ଆଇଁଷ।
ଅଣ୍ଡା କଞ୍ଚା ନ ରହିବ।
ନା, କଞ୍ଚା ରହିବନି, ମୁଁ କରିଥିଲି।
ତମେ କରିଥିଲ ବୋଲି କଞ୍ଚା ରହିବ। ସିଏ ସାଧା, ମୁଁ ଏଇନେ ଆଇଁଷ।
ହଁ, ଜଣେ ତେଲ ପକେଇବ, ଜଣେ ଇଏ କରିବ। ଏଇ ମତେ ଅଣ୍ଡା ଭଜା ପୁରା ଗରମ ଗରମ ଦିଅ, ମୁଁ ପଖାଳ ବାଢ଼ି ଆଣି ଖାଇଦେବି। ହେଇଥିବନି ଅଣ୍ଡା।
ରୁହ, ପାଟି କରନି, ତମେ ଚୁପଚାପ ରୁହ।
ହୁଁ, ଚୁପଚାପ ରୁହ। ଏ ଗଲି, ଚୁପଚାପ ରୁହ।
ହେଇଯିବ।
ରିଫାଇନ୍ ତେଲ ମେଞ୍ଚେ ଢାଳି ଦିଅ।
ନା ନା,
ହଁ,
ନା,
ଦେ ଡାଳ।
ଦିଅ। ଅଣ୍ଡା ଭଜା, ଅଣ୍ଡାରେ କ'ଣ କ'ଣ ସବୁ ପକେଇଛି? ନାଲିଆ ନାଲିଆ ଦେଖାଯାଉଛି।
ଅଣ୍ଡାରେ ପଡିଛି ପିଆଜ, ବିଲାତି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ
ଧଣିଆ ପତ୍ର, ଟମାଟୋ।
ଟମାଟୋ ଗୋଟେ, ବିଲାତି ଗୋଟେ।
ସେ ବିଲାତି ହେଲା।
ହଁ
ତାପରେ ସେଥିରେ ପଡିଛି ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ହଉଛି କିସ କହନି ପଡିଛି ଆଉ।
ହଁ ହଁ। ଏ ମତେ ଆଗେ ଜଲ୍ଦି ଦେଇଦିଅ, ଗେଲା ଯାଇଛି, ମୁଁ ଆସିଲା ବେଳକୁ ଖାଇଦେଇଥିବି ଅଧିକ ତା ଭାଗରେ।
ବାବା, ତାର ସିଏ ଖାଇବ, ତୁ କିସ ହଉଛୁ କନି ଛୁଆଟା ପିନ୍ଧିବ।
ଗେଲା ଗାଧଉତା, ମୁଁ ସବୁ ଖାଇଦେଲି।
ଆଚ୍ଛା, ଖାଇଦେ, ତା ଭାଗ ସେ ରହିବ।
ରୁହ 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 ରୁହ।
ତୁ ବ୍ୟସ୍ତ ହନା, ମୁଁ କରିବା ଲୋକ।
ଗେଲା ସାଙ୍ଗରେ ଖାଇବା ତୋର ମୋର। ଏ ଆମର ଗେଲାର ମୋର ସାଙ୍ଗରେ ଦବ, ସିଏ ତ ମୋ ଅଣ୍ଡା ଖାଇଦେଇ ପଳେଇଯିବ।
ଦେଖନ୍ତୁ ଭାଇ, ଆମର ଏଠି ପଖାଳ, ବାଇଗଣ ଚଟଣି, ଅଣ୍ଡା ବସିକି ଖାଇଲେଣି।
ଟେଷ୍ଟି ଗେଲା ମୁଁ ଖାଇଦେଲି।
ମା ତମ ପାଇଁ ଅପେକ୍ଷା କରୁଛନ୍ତି, ତମେ ଆସିବା ମାନେ ଖାଇନ। ତମେ ଦେଖ, ମାଙ୍କ ପାଇଁ ତ ଟିକେ ଅପେକ୍ଷା କରୁନ।
ମା ପୁଣି ବା ଶୁଖୁଆ ବୁଲୁଛି, ପୁଣି ଶୁଖୁଆ ବୁଲୁଛି ଦେଖ।
ସିଏ ଛୁଆ କହିବ ଛାନିଆ ହବ।
ଦେଖନ୍ତୁ ମା କେନକା ଏଠି ଶୁଖୁଆ ପୋଡ଼ିବା।
ତୋର ଗୋଟେ ତୁ କହିଲୁ ସଜ କରିକି ମୁଁ ଦେମି, ତୁ ଛାନିଆ।
ଫ୍ରେଣ୍ଡ, ଛାନିଆ ମାନେ ବ୍ୟସ୍ତ ହେବାର କାରଣ ତ 15 କିଲୋମିଟର ଆମେ ରିକ୍ସା ନେଇକି ଯିବା।
ଯଦି ରିକ୍ସା ନେଇକି ଯିବା, ଟାଇମ୍ କେତେଟା ହେଲାଣି? ତାଙ୍କ ଦିନ କିଏ 10ଟା ବାଜି, 10:30 ବାଜିଲାଣି। ଆମେ ଯାଇ ପୁଣି କେତେବେଳେ ପହଞ୍ଚିବା? ସେଇଥିପାଇଁ ଛାନିଆ ମାନିଆ ହେଇକି ଖାଇବା କଥା।
ମାମନ, ଅଣ୍ଡା ଖାଇବ? ଆ ଆ, ଏଇ ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା ନେ, ଆ।
ରଖୁନୁ।
ଅଣ୍ଡା, ମା ଅଣ୍ଡା ଖାଇବ।
ମତେ ଗୋଟେ ପ୍ଲେଟ୍ ଆଣିକି ଦେ, ତୁ ଖାଇଦେବୁ ମୋ ଅଣ୍ଡା।
ଖାଇମିନି,
ନା ନା, ତତେ ବିଶ୍ୱାସ ନାହିଁ।
ଭାତ ଖାଇବୁ?
ରଖ।
ଭାତ
ହୁଁ, ଅପରଛିନା।
ନେ।
ନା ନା, ତମେ ଗୋଟେ ପ୍ଲେଟ୍ ଦିଅନି, ତମେ ଗୋଟେ ପ୍ଲେଟ୍ ଆଣନି।
ଅପରଛିନା।
ଏଇ ତାକୁ ମୁଁ ଅଣ୍ଡା ଯାଚୁନି, ଅଣ୍ଡା ଖାଉନାହିଁ, ଭାତ ଖାଲି ଭାତ ଦଉଛି, ଅଲଣା ଭାତକୁ ଡାକିକି ଖାଉଛୁ।
ଏ ଶଳା ସବୁ କର।
ଅଣ୍ଡା ନେ, ଅଣ୍ଡା ନେ, ଅଣ୍ଡା, ଅଣ୍ଡା। ଏବେ ଅଣ୍ଡା ଖାଇଲା।
ତା ଭାଗ ଅଣ୍ଡା ଦଉନୁ, ମୁଁ କହିଦେମି।
ଡାକି ଆସି ଜାଣୁ ହେଇପାରେ ତା ଭାଗ ଅଣ୍ଡା ଅଛି ଆମ ପାଖରେ।
ନା ନା, କି ତମେ କାହିଁ ରଖିବ, ଆମକୁ ଦଉନ।
ଏଇ ନଉନୁ। ନା ନା, ତମ ତା ଭାଗ ଗୋଟେ କାହାକି ଦିଆଯିବନି।
ନା ତ ତା ଭାଗ ଅଣ୍ଡା ନାହିଁ, ଆମ ପାଖରେ ଅଛି, ଆମେ ତାକୁ କହିଦେବା। ଯାହା କତର ବସିବ ସେ ତାରି ଅଣ୍ଡା
ମତେ ଗୋଟେ ପ୍ଲେଟ୍ ଆଣିକି ଦିଅ।
କାହିଁକି ସେଠି ରଖୁନୁ?
ଭାଗ ନାହିଁ।
ଏତେ ପ୍ଲେଟ୍ କରିହବନି, ପାଣି ନାହିଁ।
ନା ନା, ତ ମୁଁ ଧୋଇଦେମି, ମତେ ଦିଅ ପ୍ଲେଟ୍।
ମା, ତମ ଅଣ୍ଡା କିସ କରିବି ମୁଁ ତାକୁ
ସେଇଠି
ଯଦି ତମେ ହାତ ପୁରିଗଲ।
ଗଲା ତ ମୋ ଉପରେ ବିଶ୍ୱାସ ନାହିଁ।
ସେଇଠି ଦେମି ତ।
ନା
ମୋ ଛୁଆ ଖାଇଦିଅ।
ହଁ,
ଏ ବାବା, ମୋ ଅଣ୍ଡା ଖାଇବେ, ତା ଅଣ୍ଡା ଖାଇବେ।
ନା, ପ୍ଲେଟ୍ ଆଣ।
ମୁଁ ଖାଇବିନି ତ ଅଣ୍ଡା। ଯା ତ, ମୋ ହାତ ମାରିବିନି।
ଦେ ଦେ, ହାତ ମାରିବନି।
ତମେ ଯୋଉ ସେଦିନ ଯୋଉ
ଲଙ୍କା ଖାଇନି, ପାଟି ବୁଲା।
ତୋରାଣି ପିଇ, ତୋରାଣି।
ନା, ମୁଁ ପାଣି ତୁରାଣି ପିଇବି, ଥଣ୍ଡା ହବ। ପାଣି ଆଣିଦେ ଜଲ୍ଦି, ପାଣି ଦେ, ପାଣି ଆଣିବୁ ଯା ଜଲ୍ଦି, ପାଣି ଆଣ ଜଲ୍ଦି,
ତମ ହେଇ ପରା, ହେଇ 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 ପାଣି, ହେଇ ହେଇ ହେଇ, ଏଠି ଏଠି ହେଇ ପାଣି ହେଇଗଲା।
ପାଣି ଦେ ଜଲ୍ଦି।
ତୋ ପାଖରେ ଏଇଠି ପାଣି ଅଛି ନା, ଏତେ ହେଇ ତୋ ପାଖରେ ପରା ଏଇଠି ପାଣି।
ଏତେ ଅବିଶ୍ୱାସ ନା। ନେ ଖା, ମୋ ଅଣ୍ଡା ଖା, ନେ ଖା, ଖା।
ନା ନା, ତୁ ଅଣ୍ଡା ନେଇଆ, ତୁ କହିବୁ ମୋ ଅଣ୍ଡା ଏତିକି ଥିଲାନି।
ଖା। ନା, ଖାଉନୁ, ମୁଁ ତତେ ମାଗିବିନି। ନେ ଖା, ଖା, ଖା।
ନା, ମୁଁ ଖାଇବିନି।
ହେ ମା,
ମୋ ଅଣ୍ଡା ଖାଇଲା।
ଓ
ମା, ମୋର ଏତିକି ଅଣ୍ଡା ଥିଲା, ମତେ ମୋ ଅଣ୍ଡା ଖାଇଲା ଦେ କହୁଛି। ନା, ମତେ ଟିକେ ଅଣ୍ଡା ଦେ ଆଗେ।
ନା ନା,
ନା ନା, ସେ ମୋ ଟିକେ ଅଣ୍ଡା ଦବ।
ଏଟା ତୁମେ ମା କଡ଼ା ଖାଇବନି ଆରକ।
ନା, ମୁଁ ଖାଇବିନି ତା ଅଣ୍ଡା। ମତେ ମୋ ମା, ମତେ ସେ ଅଣ୍ଡା ଦେ।
କାହିଁକି ମୁଁ
ମୁଁ ଖାଇବିନି, ମୁଁ ଖାଇବିନି।
ଓହୋ,
ନା।
ନା, ମୁଁ ଟିକେ ଖାଇଛି।
ନା ନା, ଏଇଟା ଏତିକି ମୋର ନା, ମୋର ଆହୁରି ଅଧିକ ଥିଲା।
ନା ତ ସେତିକି ମା, ମୁଁ ଟିକେ ଖାଇନି।
ମୁଁ ଖାଇବିନି, ମୁଁ ରାଗିକି ପଳେଇବି।
କିଏ ଗାଳି ଗଲା? କିଏ ଗାଳି? ହଁ, ଗାଳି ଦେ।
ହେଲା, ମୋ ବାବା ଅଣ୍ଡା ଖାଇଯାଉଛି।
ହଁ, ଗାଳି ଦେ।
ନା ଲୋ,
ମା ଦେଖନ୍ତୁ, ମା ଅଣ୍ଡା ଗେଲା ସବୁ ଖାଇଲାଣି। ମୁଁ ଖାଇବିନି ନା। ମୁଁ ରାଗି ଯିବି ନା ମା?
ଯାଉନୁ ଯାଉନୁ,
ମା, ମୁଁ ରାଗି ଯିବି।
ପେଟ ପୁରିଗଲେ କେମିତି ଗୁଗୁରିଆ ମାଛ ସେଟା ଖାଇଲା ବଡ଼ ଦି ଫଡ଼ା ଅଣ୍ଡା କରିଦେଲି, ଖାଇଲା ଖାଇଲା, ଗଲା ମା ମୁଁ ଯାଉଛି।
ମୁଁ ଅଣ୍ଡା ରାଗିଗନି, ମୁଁ ଖାଇବିନି।
ଯା ପଳା, ଯା ବେ।
ଯାଉ ବେ, ଯାରେ ଯା, ତୋରି ଭଳିଆ କଣେ ଯାଉ।
ନା, ମୁଁ ଖାଇବିନି। ତୁ ଯେତେ କହିନେ କିଛି ମୁଁ ଖାଇବିନି ଆଉ, ମୁଁ ଯାଉଛି। ନା ନା, କିଛି ଛାଡ଼ ମତେ, ଛାଡ଼।
ନା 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 ନା।
ଛାଡ଼।
ପଳେଇଲା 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 ଲୋ, ପଳେଇଲା ପଳେଇଲା ପଳେଇଲା।
ଛାଡ଼ ମତେ, ମୁଁ ରାଗି ଯାଇଛି।
ସେ ବାବା ପଳେଇଲା, ସେ ବାବା ପଳେଇଲେ, ବାବା ପଳେଇଲେ।
ଆମର ଏଠି ରେଡ଼ି ହେଇସାରିଛି ଦୋକାନ। ଭାଇ ଆମର ଯିବ ରିକ୍ସା ଚଲେଇ ଚଲେଇ ଏବେ।
ତୁ ଆସୁନୁ।
ଯାରେ ତୁ ଚାଲନୁ।
ମୁଁ ଏକା ଯିମି।
ନା, ମୁଁ ତ ଯିମି ଗାଡ଼ିର।
ତୁ ଗାଡ଼ିରେ ଯିବୁ, ମୁଁ ଗଲା ବେଳକୁ ଚଲେଇ ଚଲେଇ ଯିବି, ଆଇଲା ବେଳକୁ ତୁ ଚଲେଇବୁ।
ହଁ ହଁ, କଣ୍ଡିସନ ଓକେ ଓକେ।
ମୁଁ ଆଇଲା, ଆଁ ଆଇଲା ବେଳକୁ ତୁ ଚଲେଇବୁ।
ହଁ, ନା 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 ନା,
ମୁଁ ଏତେ ଚଲେଇ ପାରିବିନି, ଚଲେଇ ପାରିବିନି ତୋତେ କହିଲି।
ମୁଁ ଚଲେଇ ପାରିବିନି। ଚଲୋ ଯିବା। ବର୍ତ୍ତମାନ ଆମେ ଆସି ଗୋପାପୁର ପହଞ୍ଚିଯାଇଛେ। ଗୋପାପୁର ଗାଡ଼ି ଠିଆ ହେଇଛି। ଭାଇ ଯାଇଛି ଆମର ଭିତରକୁ ମିଠା ଆଣତେ, କାହିଁକିନା ତାଙ୍କ ଘରକୁ ମିଠା ନେଇକି ଯିବା। ବର୍ତ୍ତମାନ କଲ୍ ଯିବା ଟାଇମ୍ରେ ଦେଖନ୍ତୁ ଏଠି ମିଠା ଅଛି। ତୁ କଲ୍ ଯିବୁ, ମିଠା ନେଇ କ'ଣ କରିବୁ? ହଁ,
ସେ ଯେହେତୁ କାର୍ଡ ଦେଇଛନ୍ତି, ମାନେ ତ ମିଠା ନେବାକୁ ପଡ଼ିବ ନା, ଆଉ ଖାଲି ପଳେଇବ ନା। ମାନେ ଜଣେ କାର୍ଡ ଦେଇଛନ୍ତି।
ସେଥିପାଇଁ ମିଠା ଚାଲିଛି।
ଦେଖନ୍ତୁ ଆମ ଗୋପାଳପୁର ମିଠା ଖାଇ ଦେଖନ୍ତୁ।
ଭାଇ, କେମିତି ଲାଗୁଛି? ଆଁ, ଶୁଭୁନି? ଚଲ ଚଲ ଚଲ। ବର୍ତ୍ତମାନ ଦେଖନ୍ତୁ ଭାଇ ଆମର ସବୁ ଗାଡ଼ି ଚଲେଇ ଆଗ ଯାଉଛି, ମୁଁ ପଛରେ ଯାଉଛି। ଆସିସାରିଲାଣି ଆମର 4-5 କିଲୋମିଟର ଆସିସାରିଲାଣି, ଆଉ 10 କିଲୋମିଟର ଅଛି। ଯିବା ମାନେ ଚାଲ। କିସ ହେଲା? ବସ ପଡ଼ିଲ ଯେ।
ଟିକେ ଚଲା।
ଆଁ, କି ମୁଁ ତ କହୁଥିଲି ମୁଁ ତ ଗାଡ଼ିରେ ନେଇଥାନ୍ତି, ତୁ କହିଲୁ ତ ରିକ୍ସା ଚଲେଇ ଯିବୁ। ରିକ୍ସା ଚଲେଇ ଯା, ଚା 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 ଚା, ଜଲ୍ଦି ଚା।
ଜଲ୍ଦି ଯା, 11:15 ହେଲାଣି, ସେଠି ପହଞ୍ଚତେ ପହଞ୍ଚତେ କେତେଟା ପୁଣି ଲୋକ ଖାଇବେ, ଜଲ୍ଦି ଯା। ଚାଲ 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 ଚାଲ।
ହଁ,
ହଁ, ମୁଁ ତୋତେ କହୁଥିଲି ନେଇଥାନ୍ତି ମୁଁ।
ତୁ ଟିକେ ଚଲା, ମୁଁ ଆଇଲା ବେଳକୁ ଚଲେଇବି। ତୁ ଆଇଲା ବେଳକୁ ଚଲେଇବି ତ?
ନା, ଏତେ ବାଟ
ହଁ ନା, ଟିକେ ଚଲା।
ନା, ଏତେ ବାଟ ତୁ ଚଲା। ନା, ତୁ ଚଲା, ଚାଲ ଚାଲ ଚା ଚା, ଜଲ୍ଦି ଚା।
ନା, ଏତେ କଷ୍ଟ କରିହବନି।
ନା, ନେଇକି ପଳେଇ ଚା ଘରକୁ, ମୁଁ ଗାଡ଼ିରେ ନେଇଯିବି।
ତୁ ଗାଡ଼ିରେ ନେଇ ପଳା, ମୁଁ ଗାଡ଼ିରେ ନା ରିକ୍ସା ଧରିବି ନା ଚଲଉନି ନା।
ଚା ଚା, ଜଲ୍ଦି ଚା।
ପାଣି
ପାଣି ମୁଁ ଆଣିଥିଲି ନାଇଁ।
ଭିତରୁ ଆଣିବା।
ଆଚ୍ଛା, ମୁଁ ଚଲଉଛି ନହେଲେ, ମୁଁ ଚଲଉଛି ଧ।
ହଁ, ନା, ତୁ କଷ୍ଟ କରନା, ମୁଁ ଆଇଲା ବେଳକୁ ମୁଁ ଚଲେଇକି ଯିବି।
ହଉ ଆଚ୍ଛା,
ଆଉ କେତେ କିଲୋମିଟର ହେଲା?
ଆଉ 7 କିଲୋମିଟର ପାଖାପାଖି ହବ।
ଆଉ 7 କିଲୋମିଟର। 1 କିଲୋମିଟର ଯିବି। ଆଉ 7 କିଲୋମିଟର ମାନେ 1 କିଲୋମିଟର 5 କିଲୋମିଟର।
ଆଚ୍ଛା, 11:30। ଚା ଭାଇ, କେମିତି ଲାଗୁଛି? ହଁ ଭାଇ ଥକିଗଲାଣି, ବର୍ତ୍ତମାନ ଟିଅଲ ଖୋଜୁଛି ପାଣି ପିଇବା ପାଇଁ। ଫାଇନାଲ ଆସିକି ଆମେ ଟିଅଲ ପାଖରେ ପହଞ୍ଚିଗଲେ। ଭାଇ ଏଠି ପାଣି ପିଇବ, ପାଣି ପିଇଦେ, ପାଣି ପିଇଦେ। କେମିତି ଲାଗୁଛି? ମୁଁ ତ କହୁଥିଲି ଗାଡ଼ିରେ ନେଇ ଆସିଥାନ୍ତି, ତୁ କଥା ଶୁଣିବୁନି। ହୁଁ, ମୁଁ ତ କହୁଛି ମୁଁ ଚଲେଇମି ଦେ, ମୁଁ ଚଲେଇମି, ଚଲେଇମି ନା? ଆଉ
କଣ୍ଡିସନ ମାନେ କଷ୍ଟ ହବ।
ତୁ ଗଲାବେଳେ ମୁଁ ଆସିଲା ବେଳେ, ଆସିଲା ତ ମୋର ବଢ଼ିଆ, ଖାଲି ରିକ୍ସା ଥିବ, ଆସିକି ନେଇ ଆସିବି।
ସେଇ ମୁଁ ଟିକେ ବଡ଼ ନା, ଟିକେ ଅଧିକ କଷ୍ଟ କରେ।
ଆଚ୍ଛା, ଜଣାପଡ଼ୁଛି ଆଜି ପହଞ୍ଚି ପାରିବୁନି ତୁ। ଆଜି ପହଞ୍ଚି ପାରିବୁନି ଜଣାପଡ଼ୁଛି।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି।
ତୁ ଜଲ୍ଦି ଚା, ସେ ଫୋନ୍ କଲେଣି, ଚା। ମୁଁ ସେଇ ମନା କରୁଥିଲି ଗାଡ଼ିରେ ନେଇ ଆସି ନେଇଥାନ୍ତା।
ତୁ ଜାଣିବୁ କେନ, ଗାଡ଼ିର ସବୁ ଜିନିଷ ଆସିଥାନ୍ତା
ଆଉ ତୁ ଯିବୁ ନା? ଚା ଜଲ୍ଦି, ମୁଁ ଚଲଉଛି ଟିକେ ବାଟରେ।
ନା।
ହଁ, ଚଲଉଛି ଦେ।
ହାତୀ ଗଲାଣି, ଲାଙ୍ଗୁଡ଼ ଅଛି, ମୁଁ ତୋତେ ଦେଇଦେବି। ଦେମିନି ମାନେ ଦେମିନି।
ହଁ, ଜଲ୍ଦି ଚା, ଜଲ୍ଦି ଚା।
ତାର ଗଲା ବେଳକୁ କି କଷ୍ଟ ତୁ ଜାଣିବୁ।
ହଁ, ହଉ, ଚା ଚା, ଜଲ୍ଦି ଚା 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 ଚା। ଏତେ କଷ୍ଟ କଣ ପାଇଁ କରୁଛୁ? ହଁ, ଏତେ କଷ୍ଟ, ମୁଁ ତ କହୁଥିଲି ଗାଡ଼ିରେ ନେଇ ଆସି ନେଇଥାନ୍ତା।
ତୁ ଜାଣିବୁ କେନ, ଜଣେ ଘର କଥା ବୁଝିନା ତା ମୁଣ୍ଡରେ ଯେ ଟେନସନ୍ ଥାଏ, ସେଇଟା ବଡ଼ା କଷ୍ଟ। କଷ୍ଟ କରିବ ତ କେବେ ଫଳ ପାଇବ।
ହଁ ହଉ ଚାଲ। ଆମ ଏଇ ଯେ ରାସ୍ତା ଏତେ ଖରାପ, ଗୁପଚୁପ ଭାଙ୍ଗିଗଲାଣି।
ବୁଝୁ ଭାଙ୍ଗିଲାଣି ଦେଖିଆ।
ହଁ,
ଗୋବିନ୍ଦ
ଏ ରାସ୍ତା ଖରାପ।
ନା, ସେ ଭାଙ୍ଗିନି, ସେ ଟିକେ ଟିକେ ଭାଙ୍ଗିକି ଦବୁନି।
ହଁ ଚାଲ, ଫାଇନାଲ ଆସିକି ନହେଲେ ପହଞ୍ଚିଗଲୁ।
କଣ ତୋତେ ଦେଇନି, ତୋତେ ଦେଇନାହିଁ।
ହଁ ଭାଇ, ନହେଲେ ଫାଇନାଲ ଆଣିକି ପହଞ୍ଚେଇ ଦେଲା। ଆଉ ଆମେ ବି ବର୍ତ୍ତମାନ ଯିବା ଆଗରେ ତାଙ୍କ ଘର। ଓକେ ଚାଲ, ଫାଇନାଲ ଆସିକି ପହଞ୍ଚିଗଲୁ ନହେଲେ। ହଁ, ଆମର ଡିଜେ କଲ୍ ଅଛି, ଡିଜେ।
ଆରେ ଡିଜେ ଗାଡି ଏଇଠି ଅଛି ରେ, ଚନ୍ଦନ ଭାଇଙ୍କ କତିରୁ ଇଏ କରିବ।
ଡିଜେ ଯାହା ଦରକାର ଭାଇଙ୍କୁ କଣ୍ଟାକ୍ଟ କରିବେ।
ଏ ଡିଜେ ଗାଡ଼ିଟା ମୋ ବାହାଘରକୁ ନବ ନା?
ହୁଁ, ସବୁ କରିବା କଥା ବାହାରେ ନେ ଆ ଭିତରକୁ ଆସ, ଭିତରକୁ ଆସ, ସେଇଠି ରଖିଦେ ବର୍ତ୍ତମାନ ଥାଉ।
ବର୍ତ୍ତମାନ ଏଠି ଆମର ଡିଜେ ଗାଡ଼ି, ଆଉ ଭାଇଙ୍କ କଣ୍ଟାକ୍ଟ ନମ୍ବର ଲେଖା ହେଇଛି, ଯେଉଁମାନେ ଫୋନ୍ କରିବେ ସମସ୍ତେ।
ଆରେ ଭାଇଙ୍କୁ ଫୋନ କରିବ ସମସ୍ତେ, ଯାହାର ବାହାଘର ଦରକାର। ଭଲ ଡିଜେ ସାଉଣ୍ଡ ଆସୁଛି ନା?
ସାଉଣ୍ଡ ମସ୍ତ ହେଉଛି,
ତ ଡିଜେଟା ଆଜି ବଜେଇଲନି, ଏ ତମ ପୁଅ ବାହାଘର ଆଜି ବଜେଇଲନି।
ତା ସାଙ୍ଗରେ ନା ପଚାର ତ ସବୁ ହୁଁ, ବାଜିବ ଏତେବେଳକୁ ଲୋକ ରହିପାରିବେ।
ବଜାଅ ଟିକେ ହେଲା।
ହୁଁ, ବାଜିବ ବାଜିବ ବାଜିବ।
ଭାଇ ଫାଇନାଲ ଆସିକି ମାନେ ପହଞ୍ଚିଗଲା ରିକ୍ସା ଚଲେଇକି। ଗଲାବେଳେ ମୋତେ ପୁଣି ଚଲେଇତେ ପଡ଼ିବ ଆଉ।
ତ ମୁଁ ତ ଦୋକାନରେ ପହଞ୍ଚେଇଦେନି। ତ ଦୋକାନ ତ କେମିତି ସଜାଯାଏ ତ ଦେଖିବା।
ଏବେ କରିବୁ କହିଲେ ଆରମ୍ଭ କରିବୁ,
ନା, ଆମେ ଏବେ ଦବା। ତ ଦେଖନ୍ତୁ ଭାଇ କେତେ କଞ୍ଜୁସ, ତମ ସମସ୍ତଙ୍କୁ ମନା କରୁଛନ୍ତି ଦେବେନି ବୋଲି ଗୁପଚୁପ।
କହିଲେ ଆରମ୍ଭ। ନା, ଦେବି।
ଆଉ ତ ଦିଦି ଆମର ବହୁତ ବଡ ଫ୍ୟାନ୍। ଦିଦି କଣ କହିବ?
ମୁଁ ଆଉ କଣ କହିବି, ସମସ୍ତେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ।
ଆଉ ଦିଦି ଆଜି କେତେ ଗୁପଚୁପ ଖାଇବ?
ମୁଁ ଆଜି ବହୁତ ଖାଇବି ଏତେ।
ତ ଦିଦି ଗୁପଚୁପ ଖାଇଲା ପରେ କେମିତି ଟେଷ୍ଟ କହିବେ। ଦିଦି ବାହାଘରକୁ ଆସିଥିଲ ନା ତମେ?
ହଁ, ବାହାଘରକୁ।
ଗୁପଚୁପ ଖାଇଥିଲ ନା?
ହଁ।
ବାହାଘର ମୁଁ ଆସିଥିଲି ଜାଣିଛ ନା?
ହଁ, ମୁଁ ଆସିଥିଲି, ତମେ ସେଇଠି ପରା ଦଉଥିଲ।
ହଁ। ତ ଚନ୍ଦନ ଭାଇଙ୍କ ବାହାଘରକୁ ଆସିଥିଲି, ପୁଣି ଦେଖିଲା ବେଳକୁ ତାଙ୍କ ପୁଅ ହେଲାଣି ଚୁଟି ପକା। ତ ତାପରେ ତାଙ୍କ ପୁଅ ବାହାଘରକୁ ବି ମୁଁ ଆଇବି। ଚନ୍ଦନ ଭାଇ, ତମ ପୁଅ ବାହାଘରକୁ ମୁଁ ଆଇବି ନା?
ହଁ, ଆସିବ ଆସିବ।
ତ ହଉ, ଆସୁ ଆସୁ ଥଣ୍ଡା ପିଇଦେଲାଣି। ଗାଡ଼ି ଚଲେଇ ମୁଁ ରିକ୍ସା ଚଲେଇକି ମୁଁ ଆଇମି, ତୁ ଥଣ୍ଡା ପିଇବୁ। ହଁ।
ଆକ୍ଚୁଆଲି ମିଛ କଥା, ତାକୁ ମୁଁ ପେଲି ପେଲି ନେଇଯାଇଛି ଗାଡ଼ିର।
ହଁ,
ତାକୁ ମୁଁ ପେଲିକି ଆଣିଛି, ମିଛ କହୁଛି। ଅଧା ବାଟ ମୁଁ ପେଲିକି ନେଇଯାଇଛି ଗାଡ଼ିର।
ମଝିରେ ଟିକେ ଟିକେ ପେଲୁଛୁ।
ମୋର ପାଣି ଦାୟିତ୍ୱ, ମୁଁ ପାଣି ବନେଇଦେନି। ଭାଇର ହେଉଛି ଆଳୁ ଦାୟିତ୍ୱ, ତାର ଆଳୁ ଦଉଛି। ମୋର ପାଣି ରେଡି।
ମୋର ଆଳୁ ରେଡି।
ରେଡି ହେଲା ସବୁ। ଆମର ରେଡି ହେଇସାରିଛି, ଗୁପଚୁପ ଆରମ୍ଭ ହେଇଗଲା।
ଦେଖନି।
ଭାଇ, ଟେଷ୍ଟ କେମିତି ହେଇଛି?
ଦୋକାନରେ ରହିଛୁ ନା ଘରେ ରହିବୁ?
ବର୍ତ୍ତମାନ ସବୁ ରେଡି, ଆରମ୍ଭ ହେଇଗଲା।
ଆଉ ଖାଇଲେନି କି? ଆସରେ, ଗୁପଚୁପ ଖାଇବ।
ବର୍ତ୍ତମାନ ଭିଡ଼ ହେଇଯାଇଛି। ଶଳା ଶଳାକୁ ଦେଉନୁ।
ଛୁଆ ତାକେ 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 ଦିଅନି।
ଏଇଟା ସଜେଇ ଦେ, ବୁଲୁ କହିଲା।
ଛୁଆ ଛୁଆ
କାହାର ପାଣି
ଏ ଛୁଆ।
ଏବେ।
ବର୍ତ୍ତମାନ ଗୁପଚୁପ ସରିଯାଇଛି। ବର୍ତ୍ତମାନ ଭାଇ ଆମର ରିକ୍ସା ଚଲେଇଗଲା, ଆସିଲା ବେଳେ ସିଏ ଚଲେଇଲା, କିନ୍ତୁ ଗଲାବେଳେ ବି ସିଏ କହୁଛି ମୁଁ ଚଲେଇମି। କିନ୍ତୁ କହିଲା ମୁଁ ଚଲେଇବା ମୋର ଥିଲା ଦାୟିତ୍ୱ, ମୁଁ ଚଲେଇବା ଦାୟିତ୍ୱ, କିନ୍ତୁ ସିଏ ତାର କହିଲା ନା ତୁ ଚଲାନା, ମୁଁ ଚଲେଇକି ଯିବି।
କାହିଁକି ନା ସାନ ଭାଇଟା କଷ୍ଟ କରିବ ନା, ସେଥିପାଇଁ ଟିକେ କଷ୍ଟ କରତେ ପଡ଼ିବ ନା।
ହୁଁ ହୁଁ ହୁଁ
ତୁ ଆଉ କଷ୍ଟ ସହିପାରିବୁ ନା। ତୋର ଭାଇ ବାବୁ ଲୋକ, ତୋର ଗାଡ଼ିରେ ଯିବୁ, ମୁଁ ରିକ୍ସାରେ ଯିବି।
ଚାଲ ଚାଲ। ଓକେ, ଆମେ ବର୍ତ୍ତମାନ ଘରକୁ ଯିବା। ଆଉ ଅଧା ବାଟରେ ଆସିକି ପହଞ୍ଚିଲାଣି, ଆଉ ଘରେ ପହଞ୍ଚତେ ପହଞ୍ଚତେ ହେଇଯିବ ଟାଇମ୍।
ହଁ ନା, ଗାଁର ଅଧା ବାଟ, ଘର ପାଖରେ ପଳେଇବି।
ଓକେ, ଚାଲ।